ହାଏ ପିଲାମାନେ, ତୁମମାନଙ୍କୁ ପୁଣି ଏକ ଗଣିତ କ୍ଲାସ୍କୁ ସ୍ୱାଗତ ଜଣାଉଛି। ମୁଁ ବୀରେନ, ତୁମମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭ୍ୟୁ କରୁଥାଅ, ତେବେ ସବସ୍କ୍ରାଇବ୍ କରିବ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବ ଏବଂ ଅଧିକରୁ ଅଧିକ ପରିମାଣରେ ସେୟାର କରିବ। ଆଜି ଆମେ ଆଲୋଚନା କରିବା ପଞ୍ଚମ ଶ୍ରେଣୀ ଗଣିତ ଧାରା ପୁସ୍ତକର ପ୍ରଥମ ଅଧ୍ୟାୟ କୋଣ ଓ କୋଣର ମାପର କେତୋଟି ପ୍ରଶ୍ନ। ତେବେ ଡେରି ନକରି ଚାଲ ଆରମ୍ଭ କରିବା ଆଜିର ଭିଡ଼ିଓ। ଆଚ୍ଛା, ଦେଖିବା ପ୍ରଥମ ପ୍ରଶ୍ନ କ'ଣ ରହିଛି। ପ୍ରଥମ ପ୍ରଶ୍ନଟି ରହିଛି, ତୁମେ ବ୍ୟବହାର କରୁଥିବା ସ୍କେଲର ଧାର ଏକ ଡ୍ୟାସ୍ ଆକୃତି ବିଶିଷ୍ଟ ଅଟେ। ତୁମେ ଯେଉଁ ସ୍କେଲ ବ୍ୟବହାର କର, ତାହାର ଧାରଟି କେଉଁ ଆକୃତିର ଅଟେ? ଆଚ୍ଛା ପିଲେ, ତୁମେମାନେ ଯେଉଁ ସ୍କେଲଟି ବ୍ୟବହାର କରିଥାଅ, ସେଇ ସ୍କେଲର ଆକାର ପ୍ରଥମେ କୁହ କିଭଳି ଭାବରେ ଅଟେ? ସେ ସ୍କେଲର ଆକାର କିଭଳି ଭାବରେ ଅଟେ? ବୃହତ ହୋଇପାରେ ବା ଛୋଟ ହୋଇପାରେ। ତୁମେ 15 ସେଣ୍ଟିମିଟର ସ୍କେଲ ବ୍ୟବହାର କର ଏବଂ 30 ସେଣ୍ଟିମିଟର ସ୍କେଲ ମଧ୍ୟ ବ୍ୟବହାର କର। ଯଦି ଆକାର ଗଲା, ଆକାର କଥା ଆଲୋଚନା କଲେ, ଯଦି ଆକୃତି କଥା ଦେଖିବା, ତେବେ ସାଧାରଣ ଭାବରେ ଗୋଟେ ସ୍କେଲର ଆକୃତି ଏଇଭଳି ଭାବରେ ହେଇଥାଏ, ଯାହାକୁ କି ଆମେ କେଉଁ ଚିତ୍ର ବୋଲି କହିଥାନ୍ତି? ଆୟତ ଚିତ୍ର ବୋଲି କହିଥାନ୍ତି। କିନ୍ତୁ ପ୍ରଶ୍ନଟି ପଚାରୁଛି ଯେ ସ୍କେଲର ଧାରଟି, ଯେଉଁ ଧାର ରହିଛି ଚାରୋଟି, ସେଇ ଧାର ଗୁଡ଼ିକର ଆକୃତି କିପରି? ଅପସନ୍ ରଶ୍ମି, ସରଳରେଖା, ରେଖାଖଣ୍ଡ ନା କୋଣ? କିଭଳି ଭାବରେ ରହିଥାଏ? ତେଣୁ ଏଠି ସଠିକ୍ ଉତ୍ତରଟି ହେଉଛି ରେଖାଖଣ୍ଡ। ଯେ ରେଖାଖଣ୍ଡ ଆମେ କାହାକୁ କହିଥାନ୍ତି? ଯେ ଦୁଇଟି ପ୍ରାନ୍ତ ବିନ୍ଦୁ ଥିବାରୁ, ଯେହେତୁ ସ୍କେଲର ଧାରର ଦୁଇଟି ପ୍ରାନ୍ତ ବିନ୍ଦୁ ଅଛି, ତେଣୁ ଆମେ ତାକୁ ଏକ ରେଖାଖଣ୍ଡ ଆକୃତି ବିଶିଷ୍ଟ ବୋଲି କହୁଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦୁଇଟି ବିନ୍ଦୁ ମଧ୍ୟ ଦେଇ କେତୋଟି ବକ୍ରରେଖା ଅଙ୍କନ କରିହେବ? ଦୁଇଟି ବିନ୍ଦୁ, ଏଇ ମୁଁ ଏଠି ଦୁଇଟି ବିନ୍ଦୁ ଦେଉଛି ଦେଖ। ଦୁଇଟି ବିନ୍ଦୁ ଦେଇ କେତୋଟି ବକ୍ରରେଖା ଅଙ୍କନ କରିହେବ? ଦୁଇଟି, ଅସଂଖ୍ୟ, 10ଟି ନା ସାତୋଟି? ଆଚ୍ଛା, ବକ୍ରରେଖା କହିଲେ କ'ଣ ବୁଝେ ଏମିତି ଆମେ, ତା ସହିତ ସରଳରେଖା କହିଲେ କ'ଣ ବୁଝନ୍ତି? ବକ୍ରରେଖା କହିଲେ ବଙ୍କା ଡଙ୍କା ବଙ୍କା ହେଇକି ଥିବ, କିନ୍ତୁ ସରଳରେଖା କହିଲେ ସିଧା। ତେଣୁ ଏଠି ଯଦି ଆମେ ଲକ୍ଷ୍ୟ କରିବା, ତେବେ ପ୍ରଶ୍ନଟି କହିଛି ଦୁଇଟି ବିନ୍ଦୁ ମଧ୍ୟ ଦେଇ କେତୋଟି ବକ୍ରରେଖା ଅଙ୍କନ ହେଇପାରିବ। ଆଚ୍ଛା, ମୁଁ ପ୍ରଥମେ ଏଇ ଦୁଇଟି ବିନ୍ଦୁ ଦେଇ ଗୋଟିଏ ବକ୍ରରେଖା ଅଙ୍କନ କଲି। ଯଦି ବି ଚାହିଁବି ଏମିତି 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 ଯେତେ ଚାହିଁବି ସେତେ ବକ୍ରରେଖା ଅଙ୍କନ କରିପାରିବି। ତେଣୁ ଦୁଇଟି ବିନ୍ଦୁ ମଧ୍ୟ ଦେଇ ସାଧାରଣ ଭାବରେ ଅସଂଖ୍ୟ ବକ୍ରରେଖା ଅଙ୍କନ କରିହେବ। ଦୁଇଟି ପ୍ରାନ୍ତ ବିନ୍ଦୁକୁ ସ୍କେଲର ଧାର ସହ ସମାନ ନ କରି, ଦୁଇଟି ବିନ୍ଦୁକୁ ଯଦି ଆମେ ସ୍କେଲର ଧାର ସହିତ ସମାନ ନ କରିକି ଗାର ଟାଣୁଛନ୍ତି, ତାହେଲେ ସେଇଟାକୁ ଆମେ କହୁଛନ୍ତି ବକ୍ରରେଖା। ଯଦି ଆମେ ଦୁଇଟି ବିନ୍ଦୁକୁ ସ୍କେଲ ଧରି ସିଧାସଳଖ ଭାବରେ ଗାର ପକାଉଛନ୍ତି, ତାକୁ ଆମେ କହୁଛନ୍ତି ସରଳ ରେଖା। ତେଣୁ ଦୁଇଟି ବିନ୍ଦୁ ମଧ୍ୟ ଦେଇ ଅସଂଖ୍ୟ ବକ୍ରରେଖା ଅଙ୍କନ ହୋଇପାରିବ, ଅସଂଖ୍ୟ ବକ୍ରରେଖା ଅଙ୍କନ ହୋଇପାରିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦୁଇଟି ବିନ୍ଦୁ ମଧ୍ୟ ଦେଇ କେତୋଟି ରେଖାଖଣ୍ଡ ଅଙ୍କନ ହୋଇପାରିବ? ଏଠି ଆମେ ପ୍ରଶ୍ନଟି ଅଲରେଡ଼ି ଡିସ୍କସନ୍ କରିଛନ୍ତି ଯେ ଦୁଇଟି ବିନ୍ଦୁ ମଧ୍ୟ ଦେଇ ଆମେ ସ୍କେଲରେ ସିଧାସଳଖ ଗାର ପକାଇବା ସ୍କେଲ ରଖି, ତେବେ ଯେଉଁଟା ସୃଷ୍ଟି ହେବ ସେଇଟା ଗୋଟେ ରେଖାଖଣ୍ଡ ବା ସରଳରେଖା। ଆମେ ନିଶ୍ଚିନ୍ତ ଭାବରେ କହିପାରିବା ଯେ ଦୁଇଟି ବିନ୍ଦୁ ଦେଇ ଗୋଟିଏ ମାତ୍ର କେବଳ ରେଖାଖଣ୍ଡ ଅଙ୍କନ କରିହେବ। ଦୁଇଟି ବିନ୍ଦୁ ଦେଇ ଗୋଟିଏ ମାତ୍ର ରେଖାଖଣ୍ଡ ଅଙ୍କନ କରିହେବ। ନେକ୍ସଟ କ୍ୱେଶ୍ଚିନ୍, ଦୁଇଟି ବିନ୍ଦୁ ମଧ୍ୟ ଦେଇ କେତୋଟି ରଶ୍ମି ଅଙ୍କନ କରିହେବ? ଦୁଇଟି ବିନ୍ଦୁ ମଧ୍ୟ ଦେଇ କେତୋଟି ରଶ୍ମି ଅଙ୍କନ କରିହେବ କହିଲେ ଦେଖି। ଆଚ୍ଛା, ଦୁଇଟି ବିନ୍ଦୁ ଆମେ ନେବା। ଦୁଇଟି ବିନ୍ଦୁ ନେଲେ ପ୍ରଥମ ବିନ୍ଦୁ, ଦ୍ୱିତୀୟ ବିନ୍ଦୁ। ଆଚ୍ଛା, ଦୁଇଟି ବିନ୍ଦୁରୁ ପ୍ରଥମ ବିନ୍ଦୁରୁ ଦ୍ୱିତୀୟ ବିନ୍ଦୁ ଆଡ଼କୁ ସ୍କେଲରେ ଯଦି ଧାର ରଖି ଗାର ଟାଣିବା, ଏମିତିରେ ଗୋଟିଏ ରଶ୍ମି ହେଇପାରିବ। ତାପରେ ପୁଣି ମନେକର ଏଇଟା ପ୍ରଥମ ବିନ୍ଦୁ, ଏଠି ଦ୍ୱିତୀୟ ବିନ୍ଦୁ। ପ୍ରଥମ ବିନ୍ଦୁରୁ ଦ୍ୱିତୀୟ ବିନ୍ଦୁ ଆଡ଼କୁ ଆମେ ସିଧା ରଶ୍ମି ଅଙ୍କନ କରିବା। ଠିକ୍ ସେଇଭଳି ଭାବରେ ଦ୍ୱିତୀୟ ବିନ୍ଦୁରୁ ପ୍ରଥମ ବିନ୍ଦୁ ଆଡ଼କୁ ମଧ୍ୟ ଗୋଟେ ରଶ୍ମି ଅଙ୍କନ କରିପାରିବା। ତେଣୁ ଏଇଭଳି ଭାବରେ ଦୁଇ ବିନ୍ଦୁ ମଧ୍ୟ ଦେଇ ଆମେ ଦୁଇଟି ରଶ୍ମି ଅଙ୍କନ କରିପାରିବା। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦୁଇଟି ବିନ୍ଦୁ ମଧ୍ୟ ଦେଇ କେତୋଟି ସରଳରେଖା ଅଙ୍କନ କରିହେବ? ଦୁଇଟି ବିନ୍ଦୁ ମଧ୍ୟ ଦେଇ କେତୋଟି ସରଳରେଖା ଅଙ୍କନ କରିହେବ? ଦୁଇଟି ବିନ୍ଦୁ ମଧ୍ୟ ଦେଇ ଆମେ କେବଳ ଗୋଟିଏ ମାତ୍ର ସରଳରେଖା ଅଙ୍କନ କରିପାରିବା। ଯେଉଁଭଳି ଭାବରେ ଦୁଇଟି ବିନ୍ଦୁ ମଧ୍ୟ ଦେଇ କେବଳ ଗୋଟିଏ ମାତ୍ର ରେଖାଖଣ୍ଡ ଅଙ୍କନ କରାଯାଇପାରେ, ଠିକ୍ ସେଇଭଳି ଭାବରେ ଦୁଇଟି ବିନ୍ଦୁ ମଧ୍ୟ ଦେଇ କେବଳ ଗୋଟିଏ ସରଳରେଖା ଅଙ୍କନ କରାଯାଇପାରେ। ତେଣୁ ଆମର ଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି, ଏକଟି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଗୋଟିଏ ବିନ୍ଦୁରୁ କେତୋଟି ରଶ୍ମି ଅଙ୍କନ କରିହେବ? ଗୋଟିଏ ବିନ୍ଦୁରୁ କେତୋଟି ରଶ୍ମି ଅଙ୍କନ କରିହେବ? ଗୋଟିଏ ବିନ୍ଦୁରୁ କେତୋଟି ବିନ୍ଦୁରୁ ଅସଂଖ୍ୟ କେତୋଟି ରଶ୍ମି ଅଙ୍କନ କରିହେବ? ଅସଂଖ୍ୟ ପରିମାଣରେ ରଶ୍ମି ଅଙ୍କନ କରିହେବ। ରଶ୍ମିର ଜାଣିଛନ୍ତି ଆମେ ଗୋଟିଏ ମାତ୍ର ଆଦ୍ୟ ବିନ୍ଦୁ ଥାଏ, ତେଣୁ ସେଇ ଗୋଟିଏ ବିନ୍ଦୁକୁ ଆଧାର କରି ଆମେ ଅସଂଖ୍ୟ ପରିମାଣର ରଶ୍ମି ଅଙ୍କନ କରିପାରିବା। ଏଠି ଅପସନ୍ ନମ୍ବର ସିରେ ଅଛି ଅସଂଖ୍ୟ, ତେଣୁ ଆମର ଠିକ୍ ଉତ୍ତରଟି ହେବ ଅସଂଖ୍ୟ। ନେକ୍ସଟ କ୍ୱେଶ୍ଚିନ୍, ଏକ ମୂଳ ବିନ୍ଦୁ ବିଶିଷ୍ଟ ଦୁଇଟି ଭିନ୍ନ ରଶ୍ମି ଦ୍ୱାରା ଯେଉଁ ଚିତ୍ର ସୃଷ୍ଟି ହୁଏ ତାହା ଡ୍ୟାସ୍ ଅଟେ। ଅର୍ଥାତ୍ ଗୋଟିଏ ମୂଳ ବିନ୍ଦୁ ଅଛି, ଏଠି ବିନ୍ଦୁ ମୁଁ ତିଆରି କଲି। ଗୋଟିଏ ମୂଳ ବିନ୍ଦୁ ବିଶିଷ୍ଟ ଦୁଇଟି ଭିନ୍ନ ରଶ୍ମି, ଗୋଟିଏ ବିନ୍ଦୁ ରହିଲା, ଦୁଇଟି ଭିନ୍ନ ଭିନ୍ନ ରଶ୍ମି ଅଙ୍କନ କରିବା। ଇଏ ଗୋଟେ ରଶ୍ମି ମୁଁ ଅଙ୍କନ କଲି, ଆଉ ଗୋଟେ ରଶ୍ମି ଅଙ୍କନ କଲି। ଏଇ ଯେଉଁ ଚିତ୍ରଟି ସୃଷ୍ଟି ହେଲା, ସେ ଚିତ୍ରଟି କେଉଁ ପ୍ରକାରର ଚିତ୍ର ଅଟେ? ରଶ୍ମି ନା କୋଣ ନା ରେଖାଖଣ୍ଡ ନା ବିନ୍ଦୁ? କେଉଁ ପ୍ରକାରର ଚିତ୍ର ଅଟେ? ଏଇ ଠିକ୍ କହିଛ ପିଲେ, ଏଇଟା ହେଉଛି କେଉଁ ପ୍ରକାରର ନା ଇଏ ଏକ କୋଣ ଅଟେ। ଇଏ ଏକ କ'ଣ ଅଟେ? ଇଏ ଏକ ଅଟେ କୋଣ। ଯେତେବେଳେ ଆମେ ଗୋଟିଏ ବିନ୍ଦୁରୁ କ'ଣ କରନ୍ତି ନା ଦୁଇଟି ରଶ୍ମି, ଗୋଟିଏ ବିନ୍ଦୁରୁ ଦୁଇଟି ରଶ୍ମି ଆମେ ଅଙ୍କନ କରନ୍ତି, ସେହି ସମୟରେ ଯେଉଁ ଚିତ୍ରଟି ସୃଷ୍ଟି ହୁଏ ସେ ଚିତ୍ରଟିକୁ ଆମେ କହିଥାନ୍ତି କ'ଣ? ସେ ଚିତ୍ରଟି ହେଉଛି ଏକ କୋଣର ଚିତ୍ର। ଓକେ, ନେକ୍ସଟ କ୍ୱେଶ୍ଚିନ୍, କୋଣର ଦୁଇ ବାହୁ ଯେଉଁ ବିନ୍ଦୁରେ ମିଳିତ ହୁଅନ୍ତି ତାହାକୁ କ'ଣ କୁହାଯାଏ? ଆଚ୍ଛା, ଏଇଠି ଆମେ ଗୋଟେ କୋଣର ଚିତ୍ର ଅଙ୍କନ କଲେ ଯେ ଦୁଇଟି ରଶ୍ମି ଗୋଟିଏ ବିନ୍ଦୁରେ ମିଳିତ ହୁଅନ୍ତି। ତେବେ ପ୍ରଶ୍ନଟି କହୁଛି ଯେ ଏଇ ଯେଉଁ କୋଣର ଦୁଇ ବାହୁ ରହିଲା, ଇଏ ଗୋଟିଏ ବାହୁ, ଇଏ ଗୋଟିଏ ବାହୁ, ସେ ଦୁଇ ବାହୁଟି ଯେତେବେଳେ ଗୋଟିଏ ଯେଉଁ ବିନ୍ଦୁରେ ମିଳିତ ହୁଅନ୍ତି ସେ ବିନ୍ଦୁଟିକୁ କେଉଁ ବିନ୍ଦୁ କୁହାଯାଏ? କୋଣ ନା ରଶ୍ମି ନା ଶୀର୍ଷବିନ୍ଦୁ ନା ସରଳ ରେଖା? ଆଚ୍ଛା ପିଲେ କୁହ ଯେ କୋଣରେ ଥିବା ଦୁଇଟି ରଶ୍ମିର ସାଧାରଣ ବିନ୍ଦୁକୁ ଆମେ କେଉଁ ବିନ୍ଦୁ କହିଥାନ୍ତି? ଏଇ କୋଣର ଯେଉଁ ଦୁଇଟି ରଶ୍ମି ରହିଲେ ସେ ରଶ୍ମି ଦୁଇଟିର ଯେଉଁ ସାଧାରଣ ବିନ୍ଦୁ, ଅର୍ଥାତ୍ ସେମାନେ ଯେଉଁଠି ମିଳିତ ହୋଇଥାନ୍ତି ସେ ବିନ୍ଦୁକୁ ଆମେ ସାଧାରଣ ଭାବରେ କେଉଁ ବିନ୍ଦୁ କୁହନ୍ତି? ଠିକ୍ କହିଛ, ସେ ବିନ୍ଦୁକୁ ଆମେ କୁହନ୍ତି ଶୀର୍ଷ ବିନ୍ଦୁ। କେଉଁ ବିନ୍ଦୁ କୁହନ୍ତି? ଆମେ ସେ ବିନ୍ଦୁକୁ କୁହନ୍ତି ଶୀର୍ଷ ବିନ୍ଦୁ। ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ ବଢ଼ିବା। କୋଣର ପରିମାଣ କେଉଁ ଯନ୍ତ୍ର ସାହାଯ୍ୟରେ ମପାଯାଏ? ଆମେ ପଞ୍ଚମ ଶ୍ରେଣୀରେ ଯେତେବେଳେ କୋଣ ଅଙ୍କନ କରିଥାନ୍ତି ବା କୋଣର ମାପ କରିଥାନ୍ତି, ସେତେବେଳେ ଆମେ କେଉଁ ଯନ୍ତ୍ର ସାହାଯ୍ୟରେ ତାକୁ ମାପନ୍ତି? ପ୍ରୋଟ୍ରାକ୍ଟର, ସ୍କେଲ, ଶୀର୍ଷବିନ୍ଦୁ ନା କୌଣସିଟି ନୁହେଁ? କେଉଁ ଯନ୍ତ୍ର ଦ୍ୱାରା? ଠିକ୍ କହିଛ, ଆମେ ପ୍ରୋଟ୍ରାକ୍ଟର ସାହାଯ୍ୟରେ ହିଁ କ'ଣ କରନ୍ତି? କୋଣର ପରିମାଣକୁ ମାପିଥାନ୍ତି। ଆଚ୍ଛା, ପ୍ରୋଟ୍ରାକ୍ଟରରେ କୋଣର ପରିମାଣ ଡ୍ୟାସ୍ ଏକକରେ ମପାଯାଏ। ଯେଭଳି ଭାବରେ ଆମେ କ'ଣ କରନ୍ତି ନା ଦୋକାନରୁ ବିଭିନ୍ନ ସଉଦା ଆଣିଲେ, ଯେଭଳି କି ହଉ ଆଳୁ ହଉ ପିଆଜ ହଉ, ତାକୁ ଆମେ କେଉଁ ଏକକରେ ମାପ କରିକି ଆଣନ୍ତି? ତାକୁ ଆମେ କେଉଁ ଏକକରେ ମାପ କରନ୍ତି? ତାକୁ ମାପ କରନ୍ତି କେଜି ବା ଗ୍ରାମରେ। ଠିକ୍ ସେଇଭଳି ଭାବରେ ଆମେ ଯେତେବେଳେ କୋଣକୁ ମାପ କରୁଛନ୍ତି, ଗୋଟେ କୋଣକୁ ଯେତେବେଳେ ମାପ କରନ୍ତି, ସେ କୋଣର ପରିମାଣକୁ ଆମେ କେଉଁ ଏକକରେ ପ୍ରକାଶ କରନ୍ତି? ଏଇ ଏକକରେ ନା ପ୍ରୋଟ୍ରାକ୍ଟରରେ ନା ଡିଗ୍ରୀରେ ନା ସ୍କେଲରେ? ଏମାନଙ୍କ ମଧ୍ୟରୁ କେଉଁ ଏକକରେ ପ୍ରକାଶ କରାଯାଏ? ଠିକ୍ କହିଛ, ଆମେ କ'ଣ କରନ୍ତି ନା ତାକୁ ଡିଗ୍ରୀ ଏକକରେ ପ୍ରକାଶ କରିଥାନ୍ତି। କୋଣର ପରିମାଣକୁ ଡିଗ୍ରୀ ଏକକରେ ପ୍ରକାଶ କରାଯାଏ। ଯେଉଁ କୋଣର ପରିମାଣ 90 ଡିଗ୍ରୀ ତାକୁ କି କୋଣ କୁହାଯାଏ? ସୂକ୍ଷ୍ମ କୋଣ, ସମକୋଣ, ସ୍ଥୂଳ କୋଣ, କୌଣସିଟି ନୁହେଁ। ଉତ୍ତର ଭାବ ପିଲେ, କୁହ ଉତ୍ତର କ'ଣ ହେବ? ଠିକ୍ କହିଛ, ଯେଉଁ କୋଣର ପରିମାଣ 90 ଡିଗ୍ରୀ ତାହାକୁ କୁହାଯାଏ ସମକୋଣ। ଆମେ ଜାଣିଛନ୍ତି ଯେଉଁ କୋଣର ପରିମାଣ 90 ଡିଗ୍ରୀ ତାକୁ ଆମେ ସମକୋଣ ବୋଲି କହିଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍, ଯେଉଁ କୋଣର ପରିମାଣ 0 ଡିଗ୍ରୀରୁ ଅଧିକ ଏବଂ 90 ଡିଗ୍ରୀରୁ କମ୍ ତାହାକୁ କେଉଁ କୋଣ କୁହାଯାଏ? ଯେଉଁ କୋଣର ପରିମାଣ 0 ଡିଗ୍ରୀରୁ ଅଧିକ ହୋଇଥାଏ ଏବଂ 90 ଡିଗ୍ରୀରୁ କମ୍ ହୋଇଥାଏ ତାହାକୁ ଆମେ କି କୋଣ କହିଥାନ୍ତି? ତାକୁ କହିଥାନ୍ତି ଆମେ ସୂକ୍ଷ୍ମ କୋଣ। କି କୋଣ? ସୂକ୍ଷ୍ମ କୋଣ।
ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ ଏବଂ 180 ଡିଗ୍ରୀରୁ କମ୍, ତାକୁ ଆମେ କେଉଁ କୋଣ କହିଥାନ୍ତି? ଅପସନ୍ ଦେଇଛି ସ୍ଥୂଳ କୋଣ, ସମକୋଣ, ସୂକ୍ଷ୍ମ କୋଣ, କୌଣସିଟି ନୁହେଁ। କେଉଁ ଉତ୍ତରଟି ଠିକ୍ ହେବ ଚିନ୍ତା କର ପିଲେ। ଠିକ୍ କହିଛ, ଅପସନ୍ ନମ୍ବର ଏ, ଯାହାକି ସ୍ଥୂଳ କୋଣ, ଏହି ଉତ୍ତରଟି ଠିକ୍ ହେବ। କାରଣ ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ ହୋଇ 180 ଡିଗ୍ରୀରୁ କମ୍ ହୋଇଥାଏ, ତାକୁ ଆମେ ସ୍ଥୂଳ କୋଣ ବୋଲି କହିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ବଢ଼ିଆ ପ୍ରଶ୍ନଟି ଦେଇଛି, ସମ୍ପର୍କ ନିର୍ଣ୍ଣାୟକ ପ୍ରଶ୍ନ ଏହାକୁ କୁହାଯାଏ। ଏପଟେ ତୁମକୁ ସୂକ୍ଷ୍ମ କୋଣ ଦେଇଛି, ଯାହାର ପରିମାଣ ଦେଇଛି 90 ଡିଗ୍ରୀରୁ କମ୍। ଠିକ୍ ସେଇଭଳି ଭାବରେ ସ୍ଥୂଳ କୋଣର ପରିମାଣ କେତେ ହେବ? ଅପସନ୍ ଦୁଇଟି ଦେଇଛି, 90 ଡିଗ୍ରୀ ନା 90 ଡିଗ୍ରୀରୁ ଅଧିକ 180 ଡିଗ୍ରୀରୁ କମ୍। କେଉଁ ଅପସନ୍ଟି ଠିକ୍ ହେବ? ଠିକ୍ କହିଛ, option number B is the right answer. Option number BT ଠିକ୍ ହେବ, କାରଣ ଆମେ ଜାଣିଛନ୍ତି ସ୍ଥୂଳ କୋଣ ହେଉଛି 90 ଡିଗ୍ରୀରୁ ଅଧିକ ଏବଂ 180 ଡିଗ୍ରୀରୁ କମ୍। ପରବର୍ତ୍ତୀ ପ୍ରଶ୍ନ, ରେଖାଖଣ୍ଡ ସ୍କେଲ୍ କୋଣ ଡ୍ୟାସ୍। ଅର୍ଥାତ୍ ରେଖାଖଣ୍ଡକୁ ସ୍କେଲରେ ମପା ଯାଇଥାଏ, ଠିକ୍ ସେମିତି କୋଣକୁ କାହା ଦ୍ୱାରା ମପାଯାଏ? ଡିଗ୍ରୀରେ ନା ପ୍ରୋଟ୍ରାକ୍ଟରରେ? କେଉଁଥିରେ? ପ୍ରୋଟ୍ରାକ୍ଟରରେ ମପାଯାଏ। କୋଣର ଏକକ ସିନା ଡିଗ୍ରୀ, କିନ୍ତୁ କୋଣକୁ ମପାଯାଏ କେଉଁଥିରେ? ପ୍ରୋଟ୍ରାକ୍ଟରରେ। ଯେଭଳି ଭାବରେ ରେଖାଖଣ୍ଡକୁ ସ୍କେଲରେ ମପାଯାଏ, ସେମିତି କୋଣକୁ ମପାଯାଏ ପ୍ରୋଟ୍ରାକ୍ଟରରେ। ତେଣୁ ଏଠାରେ କୋଣ ପରେ ପ୍ରୋଟ୍ରାକ୍ଟର ଲେଖାଯିବ। ସମକୋଣ, ଆଚ୍ଛା, ଏଲ୍ ହେଉଛି ସମକୋଣ, ଅର୍ଥାତ୍ ଏଇ ଦୁଇଟି ବାହୁ ବା ଏଲ୍ ଅକ୍ଷରରେ ଯେ କୋଣଟି ସୃଷ୍ଟି ହେଇଛି ତାହା ଏକ ସମକୋଣ। ଠିକ୍ ସେଇଭଳି ଭାବରେ ଭି ଅକ୍ଷରରେ ଯେଉଁ କୋଣଟି ସୃଷ୍ଟି ହେଇଛି ତାହା କେଉଁ ପ୍ରକାର କୋଣ? ସ୍ଥୂଳ କୋଣ ନା ସୂକ୍ଷ୍ମ କୋଣ? କେଉଁ ପ୍ରକାର କୋଣ? ଏଇ ଚିତ୍ରଟିକୁ ଦେଖିଲେ ଆମେ ଜାଣିପାରୁଛନ୍ତି ଯେ ଭି ଅକ୍ଷରରେ ଯେଉଁ କୋଣଟି ସୃଷ୍ଟି ହେଇଛି ସେ କୋଣଟି ହେଉଛି ସୂକ୍ଷ୍ମ କୋଣ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ୍ରିଭୁଜ 3 ସପ୍ତଭୁଜ କେତେ? ଅର୍ଥାତ୍ କ'ଣ, ଗୋଟେ ତ୍ରିଭୁଜରେ 3 କହିଲେ କାହାକୁ ବୁଝାଉଛି? ତ୍ରିଭୁଜରେ ତିନୋଟି ବାହୁ ଅଛି, ତ୍ରିଭୁଜର ତିନୋଟି ବାହୁ ଅଛି, ତେଣୁ ଏଠି 3 ବା ତିନୋଟି କୋଣ ଅଛି, ତାକୁ 3 ବୁଝାଉଛି। ସେମିତି ସପ୍ତଭୁଜରେ କେତୋଟି ଅଛି ବାହୁ ବା କୋଣ? ଠିକ୍ ସପ୍ତଭୁଜରେ ଆମେ ଏଠି କେତେ ଲେଖିବା? ସପ୍ତଭୁଜ ପାଇଁ 7 ଲେଖିବା। ପରବର୍ତ୍ତୀ ପ୍ରଶ୍ନ, ଶେଷ ପ୍ରଶ୍ନଟି ଦେଖିବା। 35 ଡିଗ୍ରୀ ସୂକ୍ଷ୍ମ କୋଣ ହେଲେ 135 ଡିଗ୍ରୀ କି କୋଣ? ସ୍ଥୂଳ କୋଣ ନା ସମକୋଣ? ଠିକ୍ ଉତ୍ତରଟି ହେବ ସ୍ଥୂଳ କୋଣ, କାରଣ 90 ଡିଗ୍ରୀରୁ ଅଧିକ ହୋଇ 180 ଡିଗ୍ରୀରୁ କମ୍ ହୋଇଥିବା କୋଣ ଗୁଡ଼ିକୁ ଆମେ ସାଧାରଣତଃ ସ୍ଥୂଳ କୋଣ ବୋଲି କହିଥାନ୍ତି। ତେଣୁ ଆଜିର ଭିଡ଼ିଓରେ ଏତିକି ପ୍ରଶ୍ନ ଆମେ ଆଲୋଚନା କଲେ। ଏଇଭଳି ଭାବରେ ଆହୁରି ଭଲ ତୁମ ପାଠ୍ୟପୁସ୍ତକ ଅନ୍ତର୍ଗତ ଭିଡ଼ିଓ ପାଇବା ପାଇଁ ହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ ଏବଂ ରେଗୁଲାର ଭିଡ଼ିଓ ଦେଖିବା ପାଇଁ ନୋଟିଫିକେସନ୍ ବଟନ୍କୁ ମଧ୍ୟ ଦବାଇ ଦେବ। ପୁଣି ଥରେ ତୁମମାନଙ୍କ ସହିତ ଭେଟ ହେବ ଆଉ ଏକ ଭିଡ଼ିଓରେ। ବହୁତ ବହୁତ ଧନ୍ୟବାଦ।